ତାପରେ ଅଛି ପାଠ 6 ବା ଷଷ୍ଠ ବିଷୟ ପଢିବା, କହିଲ ଦେଖି। କହିଲ ଦେଖି ବିଷୟଟା ଆମେ ପଢିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର, ରୀମା ସୀମା ମୋର ପୁଅର ଝିଅ, କଣ କହି ମତେ ଡାକିବେ କହ। ପିଲାମାନେ, ତମେ ଏ ବିଷୟରେ କଣ ଜାଣିଲ? କିଏ କାହାକୁ, ଆମେ ଛୋଟ ପିଲାମାନେ ଆମେ କାହାକୁ କଣ ଡାକିବା? ମାନେ ଆମ ବାପାଙ୍କ ବାପାଙ୍କୁ ଆମେ ଜେଜେ ଡାକୁଛେ, ବାପାଙ୍କ ମା ବୋଉକୁ ମା ଡାକୁଛେ, ସେମିତି କି ବାପାଙ୍କ ବାପା ଡାକୁଛେ, ବୋଉକୁ ବୋଉ ଡାକୁଛେ, ଏମିତି କି ଆମେ ଆମ ବାପାଙ୍କ ପୁଅକୁ ଭାଇ ଡାକୁଛେ, ଏମିତି ରହୁଛି ଆମର ସମସ୍ତେ ଆମ ନିଜ ଭାଇ। ଏଇଥିରେ ତମେ ତ ପିଲାମାନେ ଜାଣିନ, ତେଣୁ ଏ ବିଷୟ ତ ଜାଣିପାରିବୁ କାହାକୁ କଣ ଡକାଯାଏ। ଆଉ ଯାହାକୁ ଆମେ ଜେଜେ ଡାକୁ ସେ କିଏ, ଯାହାକୁ ମା ଡାକୁ ସେ କିଏ, ଯାହାକୁ ମାମୁଁ ଡାକୁ, ଯାହାକୁ ମାଇଁ ଡାକୁ, ସେମାନେ ସବୁ କିଏ। ଆଚ୍ଛା, ପାକୁ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ମୋର ପାଟି ପାକୁଆ ଅଟେ ଏବଂ ବାଳ ଧଳା, ମୋ ଚୁଟି ସବୁ ଧଳା ହୋଇଗଲାଣି। ଏଠି ବାଳର ଅର୍ଥ ଧଳା, ସରି, ବାଳର ଅର୍ଥ ହେଉଛି ଚୁଟି। ସେ ସେଇ ଚୁଟି ସବୁ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, ଯୋଉଟା ବୃଦ୍ଧ ମଣିଷ କହୁଛନ୍ତି, ମୋର ପାକ ପାଟି, ମୋ ଚୁଟି ଧଳା ହୋଇଗଲାଣି। ରୀମା ଆଉ ସୀମା ହେଉଛନ୍ତି ମୋର ପୁଅର ଝିଅ। ମୁଁ ଯାହାକୁ ଜନ୍ମ ଦେଇଛି ତାଙ୍କ ଝିଅ ହଉଛି ରୀମା ସୀମା। ତେଣୁ କଣ କହିବି ଡାକିବେ କୁହ ପିଲାମାନେ, କଣ ତା ଡାକିବେ? ଆମ ବାପାଙ୍କ ବାପାଙ୍କୁ ଆମେ କଣ ଡାକୁଛେ ନା ଜେଜ। ତେଣୁକରି ଇଏ ହଉଛନ୍ତି ଜେଜ। ତ ରୀମା ସୀମା ତାଙ୍କୁ ଜେଜ ବୋଲି ଡାକିବେ, ଯେହେତୁ ସେ ରୀମା ସୀମାଙ୍କ ବାପାଙ୍କର ବାପା। ଆଚ୍ଛା ପିଲାମାନେ ଦେଖ, ଏଇଟା ଜେଜେ ବସିଛନ୍ତି, ତାଙ୍କ ପାଖରେ ରୀମା ଆଉ ସୀମା ମଧ୍ୟ ବସିଛନ୍ତି। ଏ ଚିତ୍ରରେ ଅଛନ୍ତି, ଏ ଚିତ୍ରରେ ମଧ୍ୟ ଅଛନ୍ତି। ଜେଜେ ଡାକିଦେଲେ ରୀମା ସୀମାକୁ, କଥାଏ ପଚାରେ ଆସ ପାଖକୁ, ଧରମା ତମର ବାପାର ଭାଇ, ତାକୁ କଣ ଡାକ ଦିଅ ବତାଇ। ଜେଜେ ପୁଣି ଡାକିଲେ ପିଲା ରୀମା ସୀମା, ତମେ ଏଇଟା ତମକୁ ଗୋଟେ କଥା ପଚାରିବି, ତମେ ଏଠିକି ଆସ। ଧରମା ତମର ବାପାର ଭାଇ, ଧରମା ହେଉଛନ୍ତି ତମର ବାପାଙ୍କ ଭାଇ। ପିଲାମାନେ, ତମ ବାପାଙ୍କ ଭାଇକି ତମେ ସବୁ କଣ ଡାକ ନା ଦାଦା, କକା, ଏ ଆମେ ସବୁ ଡାକିଥାଉ। ତେଣୁ କରି ଧରମା ଯେହେତୁ ରୀମା ସୀମାଙ୍କର ବାପର ଭାଇ, ତେଣୁ ତାଙ୍କୁ ସେ କଣ ଡାକିବେ ନା ଦାଦା ବା କକା ବୋଲି ଡାକିବେ। ଆଚ୍ଛା, ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। କଣ ଜେଜେ କଣ କହିଲେ ନା ଜେଜେ ଡାକିଦେଲେ ପୁଣି ପାଖକୁ, ଜେଜେ ତାଙ୍କୁ ପୁଣି ପାଖକୁ ଡାକିଲେ, କହିଲେ କି ତମ ଜନ୍ମ ଦେଇଛି ଯିଏ ତମକୁ, ତମେ ଯାହାର ଗର୍ଭରୁ ଜନ୍ମ ହୋଇଛ, ତମକୁ ଯିଏ ଜନ୍ମଦାନ କରିଛି ସିଏ କିଏ, ତୁମେ ତାକୁ କଣ କହି ଡାକ, ଯିଏ ଜାଣିଛ ଆଗେ ହାତକୁ ଟେକ। ପିଲାମାନେ, ତମେ ତାଙ୍କୁ କଣ କହି ଡାକ ଯିଏ ତମକୁ ଜନ୍ମ ଦେଇଛି? ମା, ବୋଉ। କିଏ ମା ବୋଉ? ଆଜିକାଲି ସବୁ ମାମା ଡାକିଲେ, ମମି। ତେଣୁକରି କଣ ଓଡ଼ିଆରେ ଡାକିଲେ ବୋଉ, ବୋଉ ଡାକନ୍ତି କାହାକୁ? ଯିଏ ଆମକୁ ଜନ୍ମ ଲାଭ କରିଦେଇଛି। ତାପରେ ରହିଛି କଣ ନା ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କଣ କହି, ବାପା ତାଙ୍କ ବାପା ମା ତୁମର କଣ, ଯିଏ କହିବ ସେ ସିନାଟି ଜାଣ। ମାନେ ମାର ଭଉଣୀ, ମା ଅର୍ଥାତ୍ ଆମେ ବୋଉ, ବୋଉକୁ ମଧ୍ୟ ମା କୁହାଯାଏ। ତେଣୁକରି ମାର ଭଉଣୀ, ମାର ଭାଇ, ମାର ଭଉଣୀ ଆଉ ମା, ଆମେ ବୋଉଙ୍କ ଭାଇକି କଣ ଭଉଣୀ କଣ ଡାକୁଛେ ନା ମାଉସୀ, ବୋଉର ଭାଇକି କଣ ଡାକୁଛେ ନା ମାମୁଁ। ତେଣୁକରି କଣ ହେଲା ନା ମାର ଭଉଣୀ ଆମର ହେଉଛି ମାଉସୀ ଆଉ ମାର ଭାଇ ହେଉଛି ମାମୁଁ। ତେଣୁକରି ତାପରେ କଣ ଦେଲା ନା ତାଙ୍କ ବାପା ମା ତୁମର କଣ, ତୋ ବୋଉର ବାପା ମା ବା ତୋ ମାଉସୀ ବା ମାମୁଁଙ୍କ ବାପା ମା କଣ ନା ବାପା ମାଙ୍କୁ କଣ କରୁଛେ ନା ବୋଉର ବାପାଙ୍କୁ ଅଜା କହୁ ଆଉ ବୋଉର ମାଙ୍କୁ ଆଈ ବୋଲି କହିଥାଉ। ତାମାନେ ପିଲାମାନେ ତମେ କଣ ଜାଣିଲ ନା ବାପାଙ୍କ ବାପା ବୋଉକୁ ଜେଜେମା, ବୋଉର ବାପା ବୋଉକୁ ଅଜା ଆଈ, ଏବଂ ବାପାଙ୍କ ଭାଇକି ମାମୁଁ, ସରି, ବାପାଙ୍କ ଭାଇକି କକା ବା ଦାଦା, ଭଉଣୀକୁ ପିଉସୀ ବୋଲି ଡାକନ୍ତି ଏବଂ ମାର ଭାଇଙ୍କୁ ମାମୁଁ, ମାର ଭଉଣୀକୁ ମାଉସୀ ବୋଲି ଡାକନ୍ତି। ପିଲାମାନେ, ବିଷୟଟା ଶେଷ ହେଇଯାଇଛି। ତାପରେ ଦେଇଛି ଆସ ଅଭ୍ୟାସ। ଅଭ୍ୟାସ ଆମେ ପଢିବା। ଏକ ଦେଇଛି ପଢିବା। ରାମର ବାପା କମଳ, କନକର ବାପା କମଳ। କଣ ତାମାନେ ପିଲାମାନେ କଣ ପଢିଲା ଏଠୁ ମନେ ରଖିଥାଅ, ରାମର ବାପା ହେଉଛନ୍ତି କିଏ ନା କମଳ, କନକର ବାପା ମଧ୍ୟ କମଳ। କେତେ ଦିନ ଦେଲା କହିବା, ରାମ କନକର କଣ ହେବ?
ତାହେଲେ କଣ ହେଲା? ତମେ ଘରେ ଥିବ, ମାନେ ରାମର ବାପା ନାଁ କମଳ, କନକର ବାପା ନାଁ କମଳ। ଏଠି ରାମ ଗୋଟିଏ ପୁଅ, କନକ ଗୋଟିଏ ଝିଅ। ତାମାନେ ରାମ ଦି ଜଣଙ୍କର ବାପା ଜଣେ କମଳ, ମାନେ କମଳରେ ରାମ ଆଉ କନକ ହେଉଛନ୍ତି କଣ ପୁଅ ଆଉ ଝିଅ। ତେଣୁ ସେ କଣ କରିବେ ନା ରାମ କନକର କଣ ହେବ ନା ରାମ କନକର ଭାଇ ହେବ। ପିଲାମାନେ ଆକୁ ମନେ ରଖିଥିବ। ତ କଣ ସେଟା ଦେଲା? 3 ନମ୍ବର ପଢିବା। 3 କଣ ଦେଲା ନା ରାମର ମା କମଳା। ରାମର ମା କଣ ହେଲା ନା କମଳା। କନକର ମା ମଧ୍ୟ କମଳା। କଣ ଦେଲା ନା 3 ନମ୍ବର ପିଲା ପଢୁଛୁ ଆମେ। ରାମର ମା କମଳା, କନକର ମା ମଧ୍ୟ କମଳା। ତା ତେଣୁ କଣ ହେଲା ନା ଦି ଜଣଙ୍କ ମା ଜଣେ, ନା ରାମ ଆଉ କନକର ମା ହେଉଛନ୍ତି କମଳା। କହିବା 4 ନମ୍ବର ହେଲା କହିବା କନକ ରାମର କଣ ହେବ। ତେଣୁ ଏଠି କଣ ଦେଲେ, ଯଦି ରାମର ମା କମଳା, କନକର ମା କମଳା, କନକ ରାମର କଣ ହେବ ନା କନକ ରାମର ମା ହେବ। ସରି, କନକ ରାମର କମଳା ସେଠି ଦେଲା, ଭୁଲ କହିଥିଲି ଏଠି। କଣ କହିବା, କନକ ରାମର କଣ ହବ? କନକ ରାମର ଭଉଣୀ ହବ। ଏଠି ରାମ କନକର ଭାଇ ହେଲା, ଏଠି କନକ ରାମର ଭଉଣୀ। ଏବଂ ତାଙ୍କ ବାପା ହେଉଛନ୍ତି କମଳ, ମା ହେଉଛନ୍ତି କମଳା। 4 ନମ୍ବର ମଧ୍ୟ ଆମର ଶେଷ ହୋଇଗଲା। ଆମେ ପଢିବା 5 ନମ୍ବର, ଶିକ୍ଷକ ଆଲୋଚନା କରିବେ। କଣ ଆମେ ଶିକ୍ଷକ ପିଲାମାନେ ଶିକ୍ଷକ ଆଲୋଚନା କଣ କରୁଛନ୍ତି ନା ଦେଖ, ପ୍ରଥମ ରହିଛି କୋଶ୍ଚିନ୍, ତୁମ ଘରେ କିଏ ସବୁ ରହନ୍ତି? ତୁମ ଘରେ କିଏ ସବୁ ରହନ୍ତି? ପିଲାମାନେ କିଏ କିଏ ରହନ୍ତି ତମ ଘରେ? ସାଧାରଣତଃ ଦେଖିବାକୁ ଗଲେ ଆମର ଏଇ ହିନ୍ଦୁ ସମାଜ ଶ୍ରେଣୀରେ, ହିନ୍ଦୁ ସମାଜ ଶ୍ରେଣୀ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଯେଉଁ ସମାଜ ଶ୍ରେଣୀ ମଧ୍ୟ ହଉ, ସମସ୍ତଙ୍କ ଘରେ ନିହାତି ବାପା, ମା, ଦାଦା, ଖୁଡ଼ି, ଭାଇ, ଭଉଣୀ, ଜେଜେବାପା, ଜେଜେମା, ମାଉସୀ, ସରି ମାଉସୀ ତ ମାମୁଁ ଘରେ ଅଛି, ପିଉସୀ, ଏମାନେ ସବୁ ନିହାତି ରହିଥିବେ। ତୁମ ସେକେଣ୍ଡ ନମ୍ବର କୋଶ୍ଚିନ୍ ହେଲା, ତୁମ ବାପାଙ୍କ ମାଙ୍କୁ କଣ କହିବ? ତୁମ ବାପାଙ୍କର ମାଙ୍କୁ, ପିଲାମାନେ ତମକୁ ମୁଁ ଏଠୁ ଚିନ୍ତାର ଆଗକୁ କହିଛି, ତୁମ ବାପାଙ୍କର ମା, ତୁମର ତାପରେ ତମ ବାପାଙ୍କୁ ଯିଏ ଜନ୍ମଦାନ ଦେଇଛନ୍ତି, ତମକୁ ଜନ୍ମଦାନ, ତୁମେ ତାଙ୍କ ମା ବୋଉ ଡାକିଲ ବା ମା କହିଲ, ତ ତମ ବାପାଙ୍କୁ ଯିଏ ଜନ୍ମଦାନ ଦେଇଛନ୍ତି ସେ ତମର କଣ ହେବି ନା ଜେଜେମା। ତାର ଦେଇଛି ତୁମ ପଡୋଶୀ ଘରେ କିଏ ସବୁ ରହନ୍ତି? ତୁମର ପଡୋଶୀ ଘରେ କିଏ ସବୁ ରହନ୍ତି? ନା କକା, ବଡ ବାପା ହେଇଥିବେ, ଥିବେ, କକା ମଧ୍ୟ ଥିବେ, ସାଙ୍ଗସାଥି ତମର ଥିବେ, ଭାଇ ଭଉଣୀ ମଧ୍ୟ ଥିବେ, ତାଙ୍କର ମଧ୍ୟ ଜେଜେମା ମଧ୍ୟ ଥିବେ। ଆଚ୍ଛା, ତୁମର ଜଣେ ସାଙ୍ଗର ନାମ କହ ଆଉ ତାଙ୍କ ଘରେ କିଏ କିଏ ସବୁ ରୁହନ୍ତି। ପିଲାମାନେ ଏଇଟା ହୋମ ତମ ଏଇଟା ଦିଆହେଲା ହୋମ କି ତମେ ନିଜେ କରିବ କି ତମ ସାଙ୍ଗ ନାଁ ନିଜେ ଲେଖିବ ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି ମଧ୍ୟ ତାକୁ ଖାତା ଲେଖିବ। ବିଶେଷ କରି ତ ସାଙ୍ଗ ଗୋଟେ ନାଁ ତାଙ୍କ ଘରେ ନିହାତି ବାପା ଥିବେ, ତାଙ୍କ ମା ଥିବେ, ତମ ସାଙ୍ଗର ଭାଇ ଥିବ, ତମ ସାଙ୍ଗର କିଛି ନା କେହି ଭଉଣୀ ନଥିବେ ଥିବେ, ତାଙ୍କ ଜେଜେବାପା ଥିବେ, ଜେଜେମା ଥିବେ, କକା ଥିବେ ଇତ୍ୟାଦି। ତାଙ୍କ ଘରେ ସବୁ କିଏ କିଏ ରହନ୍ତି ମଧ୍ୟ ତାକୁ ଲେଖିବ। ଆମେ 5 ନମ୍ବର ପାଇଗଲା। ଏବେ 6 ନମ୍ବର ଦେଖିବା, ପଢିବା ଓ ଅ ତଳେ ଗାର ଦେବା। କଣ ଦେଲା ନା ପଢିବା ଆଉ ଅ ତଳେ ଗାର ଦେବା। ପିଲାମାନେ ପ୍ରଥମେ ରହିଛି ଅରଟ। ଅରଟରେ ପିଲାମାନେ କଣ କରିବା ନା ଯେହେତୁ ଅ ରହିଛି, ଅ ତଳେ ଗାର ଦେବ। ଆଚ୍ଛା, ତାପରେ ରହିଛି ଅଖ। ଅଖରେ ମଧ୍ୟ ଅ ଅଛି, ତ ଅ ତଳେ ଗାର ଦେବା। ତାପରେ ରହିଛି ଅରଖ। ଅରଖରେ ମଧ୍ୟ ଅ ଅଛି, ତ ଅ ତଳେ ଗାର ଦେବା। ତାପରେ ରହିଛି ଅସରପା। ଅସରପାରେ ମଧ୍ୟ ଅ ଅଛି, ଅ ତଳେ ଗାର ଦେବା। ନା ଅରଟ, ଅଖ, ଅରଖ, ଅସରପା। ତେଣୁ ଗୋଟେ ଯାହା ଗାଁ ତଳେ ସବୁ ଅ ଥିବ, ଯେଉଁ ଶବ୍ଦର ତଳେ ସେ ଜାଗା ତମେ ଗାର ଦେବ। 7 ନମ୍ବର ଦେଲା, ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅ କୁ ଗାର ଟାଣି ଯୋଡ଼ିବା। ଗେଟ୍ ତଳେ ଦେଇଦେଇଛି ଅ, ତୁମ ଶବ୍ଦରେ ଯେଉଁ ଜାଗାରେ ଅ ଅଛି ତାକୁ ଆଣି ସେଇ ଅ ଜାଗାରେ ଯୋଡ଼ିବ। ତାହେଲେ ଫାଷ୍ଟ ରହିଛି କ'ଣ ନା ଅମର, ତାପରେ ରହିଛି ଅଜା, ଅଟା, ଅଠା, ଅଳପ, ଅନେକ। ଯେତିକି ସବୁ ରହିଛି ଶବ୍ଦ କ'ଣ ନା ପ୍ରଥମେ ରହିଛି ଅମର। ପିଲାମାନେ, ଅମରରେ ଅ ଅଛି ତ ତାକୁ ନେଇ ଅ ପାଖରେ ଯୋଡ଼ିବ। ତାପରେ ରହିଛି ଅଜା, ଅଜାରେ ମଧ୍ୟ ଅ ରହିଛି ତ ଅ ପାଖରେ ଯୋଡ଼ା ହବ। ତାପରେ ରହିଛି ଅଟା, ଅଟାରେ ମଧ୍ୟ ଅ ରହିଛି ତ ତାଙ୍କ ପାଖରେ ଯୋଡ଼ା ହବ। ତାପରେ ରହିଛି ଅଠା, ଅଠାରେ ମଧ୍ୟ ଅ ରହିଛି ତ ଅ ପାଖରେ ଯୋଡ଼ା ହେବ। ତାପରେ ରହିଛି ଅଳପ, ଅଳପରେ ମଧ୍ୟ ଅ ରହିଛି, ସେ ଆସି ଅ ପାଖରେ ଯୋଡ଼ା ହେବ। ତାପରେ ରହିଛି ଅନେକ, ଅନେକରେ ମଧ୍ୟ ଅ ରହିଛି, ସେ ଆସି କ'ଣ ହବ ନା ଅ ପାଖରେ ଯୋଡ଼ା ହବ। ତାପରେ ପିଲାମାନେ ଆମେ ପଢିବା 8 ନମ୍ବର। 7 ନମ୍ବର ପାଇଗଲା, ଏବେ 8 ନମ୍ବର ଦେଖିବା ନା ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟୋକେଇକୁ ଆଣିବା। ଯେଉଁ ଶବ୍ଦରେ ଆକାର ଲାଗିଥିବ ତାକୁ କ'ଣ କରିବା ନା ସେ ଅକ୍ଷରକୁ ଲାଗିଥିବା ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଅକ୍ଷରକୁ ଟୋକେଇ ସହ ଯୋଡ଼ିବା। ପିଲାମାନେ, ତମେ ସମସ୍ତେ ବର୍ଣ୍ଣବୋଧ ବହି ପଢ଼ିଥିବ ତ ନିହାତି ଭାବରେ ବେଶୀ କାହିଁ ନ ପଢ଼ିଲେ ଅବନା, ଆକାର, ହର୍ଷଇକାର, ଦୀର୍ଘଇକାର ମଧ୍ୟ ପଢ଼ିଥିବ। ସେଟା ଆଜି ଆକାର ପିଲାମାନେ କେମିତିଆ ନା ଗୋଟିଏ ବାଡ଼ି ଆକାରର, ଏହିପରି ଭାବରେ ଆକାର ଦିଆଯାଇଥାଏ। ଆମେ ସାଧାରଣତଃ ତମକୁ ବି କ'ଣ କରିଛେ ନା ମୁଁ ଏଇଠି ଯେଉଁ ଆକାର କମ୍ ଥାଏ ମୁଁ ପ୍ରଥମେ ତାକୁ ଲେଖିଦେଇଛି, ଗୋଟେ କ ଲେଖିଛି, ତ କରେ ମଧ୍ୟ ମୁଁ ଆଗରୁ କ ଲେଖି ତା ଦେହରେ ଆକାର ଦେଇଦେଇଛି। ଦେଖ, ଏଇ ଯେଉଁ ବାଡ଼ି ଚିହ୍ନ ମୁଁ ଦେଇଛି, ସେଇ ଯେଉଁ ବାଡ଼ି ଚିହ୍ନ ମୁଁ ଦେଇଛି ସେ ହେଉଛି କ'ଣ ଆକାର, ବା ତାକୁ କ ଆକାରରେ କା ସେମିତି। ଆଉ ଯେଉଁ ଜାଗାରେ ଏଇ ବାଡ଼ି ଚିହ୍ନ ଥିବ ତାକୁ କ'ଣ କରିବ, ଆଣିକି ଟୋକେଇ ସହ ଯୋଡ଼ିବ। ପ୍ରଥମେ ଅଛି ବାଟ, ବ ଆକାରରେ ବା ଟ ଅଛି, ତେଣୁକରି ବାଟ ମଧ୍ୟ ଆକାର ଯେହେତୁ ତା ଦେହରେ ଅଛି ସେ ମଧ୍ୟ ଟୋକେଇ ସହିତ ଯୋଡ଼ା ହେବ। ତାପରେ ରହିଛି ଗ ଆକାରରେ ଗା ର ଗାର, ଏବଂ ଗାରରେ ମଧ୍ୟ ଆକାର ଅଛି ତ ସିଏ ଆସିକି ମଧ୍ୟ ଟୋକେଇ ସହ ଯୋଡ଼ା ହେବ। ତାପରେ ରହିଛି ଚକ, ଚକରେ ଯେହେତୁ ଚ ଅଛି ଆଉ କ ଅଛି ତ ଏଥିରେ ଆକାର ନାହିଁ, ସେ ଗୋଟେ ଅବନା ଶବ୍ଦ, ତେଣୁ ଏଥିରେ ମଧ୍ୟ ଏଠି ଯୋଡ଼ା ହେବ ନାହିଁ। ତାପରେ ଅଛି ବଟ, ବଟ ମଧ୍ୟରେ ଆକାର ନାହିଁ ତ ଯୋଡ଼ା ହେବନି। ତାପରେ ରହିଛି କାଚ, କାଚରେ ମଧ୍ୟ ଆକାର ନାହିଁ, ସିଏ ମଧ୍ୟ ଯୋଡ଼ା ହେବ ନାହିଁ। ସରି, ବଟରେ ନାହିଁ, କାଚରେ ଅଛି, କ ଆକାରରେ କା ଚ ବାର ଦେଇଛି, ତେଣୁକରି କାଚ ଯେହେତୁ ଆକାର ଅଛି ଇଏ ମଧ୍ୟ ତା ସହିତ ଯୋଡ଼ା ହେବ। ତାପରେ ଅଛି ମକା, ମ କ ଆକାରରେ କା, ତେଣୁ ମକାରେ ମଧ୍ୟ ଆକାର ଅଛି ତ ମକା ମଧ୍ୟ ଯାଇକି ତା ସହିତ ଯୋଡ଼ା ହେବ। ତାପରେ ଅଛି ଝାଳ, ଝାଳ ମଧ୍ୟ ଝ ଆକାରରେ ଝାଳ ଆକାର ଦିଆହେଲା, ତ ଝାଳ ମଧ୍ୟ ଟୋକେଇ ସହ ଯୋଡ଼ା ହେବ। ପିଲାମାନେ ଦେଖିପାରିଲ କିପରି ଭାବରେ ସବୁ ଯାଇ ଯୋଡ଼ା ହେଇଗଲା। ଯେଉଁଥିରେ ମୁଁ ଆକାର ଅଛି ମୁଁ ତାକୁ ନେଇ ଟୋକେଇରେ ଯୋଡ଼ିଦେଲି। ତମେମାନେ ମଧ୍ୟ ତମ ବହିରେ ହଉ ନହେଲେ ଖାତାରେ ହଉ ମୋ ଟୋକେଇ ଚିତ୍ର କର ଏବଂ ଶବ୍ଦ ଲେଖି ତାପରେ ଗାର ଟାଣି ଯୋଡ଼। ଆଉ ତମକୁ ଯଦି ବି ନିଜ ମନକୁ କିଛି ଆଉ କିଛି ଆକାର ଶିଖିଛ, କିଛି ଶବ୍ଦ ଶିଖିଛ ଆକାରର, ତମେ ତାକୁ ଲେଖ ଆଉ ଟୋକେଇ ସହ ମଧ୍ୟ ଯୋଡ଼। ତା ପଢିବା 9 ନମ୍ବର କ। 9 ନମ୍ବର କ ଦେଲା କ'ଣ ନା କେତୋଟି ଫୁଲ କୁଣ୍ଡ ଅଛି ଗଣିବା। ପିଲାମାନେ ଦେଖ, ମୁଁ 9 ନ ପଢିଲି, ପ୍ରଥମେ ଦେଇଛି କେତୋଟି ଫୁଲ କୁଣ୍ଡ ଅଛି ଫାଷ୍ଟରେ। ପିଲାମାନେ ଦେଖ କେତେ ଫୁଲ କୁଣ୍ଡ ଅଛି ନା 1 2 3 4। ପିଲାମାନେ କେଇଟା ଫୁଲ କୁଣ୍ଡ ଅଛି ନା 4ଟି ଫୁଲ କୁଣ୍ଡ ଅଛି। ଖ ନମ୍ବର କୋଶ୍ଚିନ୍ ଦେଇଛି, ଖ ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ପିଲାମାନେ ମୁଁ ଫୁଲକୁ ନମ୍ବରିଂ କରିଦେଇଛି। ତାପରେ କ'ଣ ଦେଲା ନା ପ୍ରଥମ ନମ୍ବର ଫୁଲ କୁଣ୍ଡରେ କେତେଟା ଫୁଲ ଅଛି ଦେଖିବା ନା 1 2 3 4, 4ଟି ଫୁଲ ଅଛି। ତେଣୁକରି ଆମେ କ'ଣ ଲେଖିବା ନା 4 ଲେଖିବା। ଦ୍ୱିତୀୟ ନମ୍ବର ଫୁଲରେ କେତେ ଅଛି ନା 1 2 3 4 5, ତ ଏଠି ମଧ୍ୟ ତା ତଳେ 5 ଲେଖାଯିବ। ପିଲାମାନେ ଦେଖ, ମୁଁ ତା ତଳେ ଲେଖୁଛି, ମୁଁ ଆକୁ ସବୁ ଲେଖିଥିଲି ଦ୍ୱିତୀୟ ନମ୍ବର ପ୍ରଥମ ନମ୍ବର ମୁଁ ତ କାଟି ଦେଇଛି, ଦେଖିଦିଅ ମୁଁ ତ କାଟି ସାରିଲିଣି। ତ ତା ପାଖରେ ମୁଁ ଲେଖିଛି 5, 5 ଲେଖିଦେଲି। ଏବଂ କ'ଣ ଦେଲା ନା ତୃତୀୟ ନମ୍ବର କୁଣ୍ଡ ପାଖକୁ ଯିବା। ଚାଲ ତୃତୀୟ ନମ୍ବର କୁଣ୍ଡ, ତୃତୀୟ ନମ୍ବର କୁଣ୍ଡରେ କେତେ ଫୁଲ ଗଛ ଅଛି ଦେଖିବା। 1 2 3 4 5 6 7 8, ଏଠି କେତେ ଅଛି ନା 8ଟି ଫୁଲ ଅଛି। ତେଣୁକରି ଏଥିରେ ତୃତୀୟ ନମ୍ବରରେ 8ଟି ଫୁଲ ଅଛି ଯେହେତୁ ଏଥିରେ ଆମେ 8 ଲେଖିବା। 8 ମୋର ମୁଁ ଏଠି ଲେଖିଦେଇଛି। ଆଚ୍ଛା, ତାପରେ ଦେଖ ଚତୁର୍ଥ ନମ୍ବର, ଯେଉଁଟାକି ମୁଁ 4 ନମ୍ବର ଦେଇଛି, 4 ଲେଖିଛି। ଆମେ ଇଂରାଜୀ ଜାଣିଥିବ ଯଦି 4 ଜାଣିଥିବ। ସେଠି ମୁଁ କ'ଣ କରିଛି ନା ସେଥିରେ କେତେଟା ଦେଖିବା ଅଛି ନା 1, 2, 3, 3ଟି ମାତ୍ର। ଚତୁର୍ଥ କୁଣ୍ଡରେ 3ଟି ଫୁଲ ଅଛି ଏବଂ ମୁଁ ତା ପାଖରେ ମଧ୍ୟ 3 ଲେଖିଦେଇଛି। ପିଲାମାନେ ଦେଖିଦେବ, ମୁଁ ତା ପାଖରେ ଦେଖ ମୁଁ 3 ମଧ୍ୟ ତା ଲେଖିଦେଇଛି। ମୁଁ ସବୁ କେଉଁ ଫୁଲରେ କେଉଁ ଫୁଲ କୁଣ୍ଡରେ କେତୋଟି ଫୁଲ ଅଛି ମୁଁ ତା ପାଖରେ ସବୁ ଲେଖିଦେଇଛି। ତମେ ତ ଖାତାରେ ଲେଖି ରଖ। ଆଚ୍ଛା, କେଉଁ କୁଣ୍ଡରେ ତମେ 9 ନମ୍ବର ଖ ପଢ଼ିବା କୋଶ୍ଚିନ୍, କେଉଁ କୁଣ୍ଡରେ କେତୋଟି ଫୁଲ ଅଛି ଗଣି ତା ତଳେ ଲେଖିବା। ପିଲାମାନେ କେଉଁ ଫୁଲରେ କେତେ ଟଙ୍କା ଅଛି ତମେ ତାକୁ ଲେଖିଦେଲେ। ତାପରେ ଗ ନମ୍ବର କୋଶ୍ଚିନ୍ ଆସିଲା, ମୋଟ କେତୋଟି ଫୁଲ ଅଛି ଗଣିବା। ପିଲାମାନେ ଗଣିଯାଅ, ତମେ ଯଦି ମିଶାଣ ଶିଖିଛ ହୁଏତ ତମକୁ ସହଜ ମିଶେଇ ଦେବାକୁ। 8 ମିଶାଣ 5 ମିଶାଣ 3 ମିଶାଣ 4 ଏମିତି ମିଶେଇ ପାରିବ। ମିଶାଣ ନ ଶିଖିଛ ସେମାନେ ଗୋଟେ ଗୋଟେ ଗଣିଦିଅ। ପ୍ରଥମରେ 4ଟା, 1 2 3 4ଟା, 4ଟା, ତାପରେ 5ଟା। ପିଲାମାନେ 5 4 କେତେ ନା 5ରେ 4 ମିଶିଲେ ହେଲା 9। ଗଣିଦିଅ 5 4 9, 9ରେ କେତେ ତାପରେ ଅଛି ନା 3 ଅଛି ତଳେ, ତାପରେ 3 ଅଛି। 9 3 କେତେ? 9ରେ 3 ମିଶିଲେ ହବ 12। ପିଲାମାନେ ମନେ ରଖ, ମୁଁ ଗଣିଦିଅ, ଯଦି ମୁଁ କିଛି ଭୁଲ କରିଥିବି ଗଣିଦିଅ। 9ରେ 3 ମିଶିଲେ ମଧ୍ୟ ହେଉଛି 12 ଏବଂ 12ରେ 8 ମିଶିବ। ପିଲାମାନେ ଦେଖ, 12ରେ ଯଦି ତମେ 8 ମିଶେଇବ, 8ଟି ଫୁଲ ମିଶେଇବ, 12ଟି ଫୁଲ ସହିତ 8ଟି ଫୁଲ ମିଶେଇବ, ତେବେ ହବ 20। 20 କେମିତି ହବ ନା 12ରେ 8 ମିଶିଲେ ହେଉଛି 20। ପିଲାମାନେ ସମ୍ପୂର୍ଣ୍ଣ କେତୋଟି ଫୁଲ ଅଛି ନା 20ଟି ଫୁଲ ଅଛି ଏବଂ ତା ପାଖରେ ମଧ୍ୟ ମୁଁ ଆଗରୁ ଲେଖି ସାରିଛି କି ମୋଟ 20ଟି ଫୁଲ ଅଛି ବୋଲି। ତାପରେ ଆମର 9 ନମ୍ବର ପାଇଗଲା। ଏବେ 10 ନମ୍ବର ପଢ଼ିବା। ସମାନ ସମାନ ସଂଖ୍ୟକ ଛବିକୁ ଗଣି ଗାର ଟାଣି ଯୋଡ଼ିବା। ଆମେ ସମାନ ସମାନ ସଂଖ୍ୟକ ଛବିକୁ ଗଣିବା ଆଉ ତା ସାଙ୍ଗେ ତାକୁ ଗାର ଟାଣି ଯୋଡ଼ିବା। ପିଲାମାନେ ଦେଖ, ପ୍ରଥମେ ପ୍ରଜାପତି। ମାନେ ଗଣିଦେଲ ପ୍ରଜାପତି କେତେକ ଅଛି ନା 1 2 3 4 5 6 7। ପିଲାମାନେ ମୁଁ 7ଟି ଗଣି, ତମେ ଯଦି ଅଧିକା ଦେଖ ମୁଁ କାହିଁ ଭୁଲ କରିଥିବି। ପ୍ରଥମ ଚିତ୍ରରେ 7ଟି ପ୍ରଜାପତି ରହିଛି। ଦେଖ ଦ୍ୱିତୀୟ ଚିତ୍ରରେ କେଉଁଠି 7ଟି ପ୍ରଜାପତି ରହିଛି ତା ପାଖରେ ତାକୁ ଆଣି ଯୋଡ଼ିଦେବା। ପିଲାମାନେ ଦେଖ, ଦ୍ୱିତୀୟ ଚିତ୍ରର କଣକୁ ଅଛି ପ୍ରଜାପତି, ତ ତା ସାଙ୍ଗେ ତାକୁ ଯୋଡ଼ା ହବ। ଦେଖ ପିଲାମାନେ କେଉଁଠି ଅଛି, ଏଠି ଅଛି। ଆଚ୍ଛା ପିଲାମାନେ, ମୁଁ ତାକୁ ଆଗରୁ ଯୋଡ଼ି ଦେଉଛି, ତମକୁ ବୋଧେ ଦେଖିବାକୁ ସୁବିଧା ହବ। ତମେ ମାନେ ତାକୁ ନିଜେ ଗଣିକି ନିଜେ ଯୋଡ଼ିବ, କେବେ ଏମିତି ମୁଁ ଯୋଡ଼ିଛି ତମେ ତାକୁ ଯୋଡ଼ି ଦେବନି। ତାପରେ ପେନ୍ ଅଛି କେତୋଟି ନା 1 2 3 4 5, 5ଟା ପେନ୍ ରହିଛି। ପ୍ରଜାପତି ପାଖକୁ 5ଟା ପେନ୍ ରହିଛି, ତ ତଳେ ମଧ୍ୟ ଏଠି 5ଟି ପେନ୍ ରହିଛି। ଦେଖ, ମୁଁ ଯୋଉ ପ୍ରଜାପତି ପାଖରେ ଗାଡ଼ି ଯୋଡ଼ିଛି ତା ପାଖରେ 5ଟି ପେନ୍ ମଧ୍ୟ ରହିଛି, ତ ପେନ୍କୁ ପେନ୍ ଯୋଗ କରିଦିଅ। ତାପରେ ଚାମଚ ଅଛି 1 2 3 4 5 6। ପିଲାମାନେ ଦେଖ, 6ଟି ଚାମଚ ଯଦି ଅଛି, ତ ତମେ ମାନେ କ'ଣ କର ନା ଚାମଚ ସହିତ ଚାମଚକୁ ମଧ୍ୟ ରଖ, କାରଣ ତା ସାଙ୍ଗେ ତା ସେ ଏପଟା ମଧ୍ୟ ଯୋଉ ରହିଛି 6ଟି ଚାମଚ ମଧ୍ୟ ରହିଛି। ପିଲାମାନେ ମୁଁ ତାକୁ ଆଗରୁ ଜଏନ୍ କରିଦେଉଛି, ତମକୁ ଗଣିବାକୁ ସୁବିଧା ହବ। ଏବଂ ତାପରେ ଅଛି କିଛି କେକ୍, କେକ୍ ହଉ ବା କେକ୍ ହଉ ବିସ୍କିଟ୍ ଟାଇପ୍ର, ସିଏ ଅଛି ମୋର କେତେଟା ଅଛି ନା ସିଏ ଅଛି 1 2 3 4 5 6 7 8ଟା। ତେଣୁକରି ଏଠି ମଧ୍ୟ ଯେଉଁ କେକ୍ ରହିଛି ଏଠି ମଧ୍ୟ 8ଟି ରହିଛି, ତମେ ଗଣି ଦିଅ। ମୁଁ ତାକୁ ଯୋଗ କରିଦେଇଛି, ତମକୁ ସବୁକୁ ସବୁ ଯୋଗ କରିଦେଇଛି, ତମେ ପିଲାମାନେ ଗଣିଦେବ ଲେଖିବ। ଏବଂ କପ୍ ମଧ୍ୟ ସମାନ ସଂଖ୍ୟକ ଅଛି। ପିଲାମାନେ ଦେଖ, କପ୍ କ'ଣ ଅଛି ନା 1 2 3 4 5 6 7 8 9 ହେଲା, ତ 9ଟି ରହିଛି। ତ କପ୍ ସାଙ୍ଗରେ ମଧ୍ୟ କପ୍ ଜଏନ୍ କରିଦିଅ। ପିଲାମାନେ ମୁଁ ଆଗରୁ ଜଏନ୍ କରିଦେଇଛି, ତମେ ମାନେ ଦେଖ ଗଣ, ତମେ ମୋ ଦେଖା ଦେଇ ଜଏନ୍ କରିବନି, ଦେଖିବ ଗଣିବ ତାପରେ ତାକୁ ଯୋଗ କରିବ। ପିଲାମାନେ ଆମ 10 ନମ୍ବର ପାଇଗଲା। ଏବେ ଆମେ ଯିବା 11 ନମ୍ବରକୁ। ଦେଇଛି ସଂଖ୍ୟାକୁ ଦେଖି ସେହିପରି ଲେଖିବା, ସଂଖ୍ୟାକୁ ଦେଖି ସେହିପରି ଲେଖିବା। 6 6 ପିଲାମାନେ ଦେଇଛି, ତମେ ନିଜେ ଲେଖିଯାଅ। ଏଠି 6 6 କେମିତି ଦେଇଛି 6କୁ ଲେଖିଯାଅ। 7 ମଧ୍ୟ ଦେଇଛି, ତମେ 7କୁ ସେମିତି 7 ଲେଖିଚାଲ। ତମେ ପିଲାମାନେ ତମେ ତ ସେମିତି ପଢ଼ିଥିବ। ପ୍ରଥମେ ତ 7 7 ମଧ୍ୟ ଲେଖି ଚାଲ, ଆଉ 8 8 ମଧ୍ୟ ଦେଇଛି, 8 8 ମଧ୍ୟ ଲେଖି ଚାଲ। ତେଣୁ ତମେ ସବୁ ଯେମିତି ଜାଣିଛ, ମୁଁ 6 6 ଲେଖିଦେଇଛି, ତମେ ଯେମିତି ଜାଣିଛ 7 7 ମଧ୍ୟ ଲେଖି ଚାଲ, 8 8 ଲେଖି ଚାଲ, 9 9 ମଧ୍ୟ ଲେଖି ଚାଲ। ଆଚ୍ଛା, 11 ନମ୍ବର ପ୍ଲାନ୍ ପାଇଗଲା। ଏବଂ ତାପରେ କ'ଣ ଦେଲା ନା, ପିଲାମାନେ, ମୁଁ ଲେଖିଦେଇଛି ତାକୁ, ତମେ କ'ଣ କରିବ ନା ତାକୁ ତମେ ମଧ୍ୟ ଆଉ ଯୋଉ ଦୁଇଟା ମୁଁ ଫାଙ୍କା ରଖିଛି, ତମେ ତାକୁ ନିଜେ ଲେଖିବ। ଏବଂ 12 ନମ୍ବର ଦେଲି କହିବା, ତୁମ ଘରେ କିଏ କିଏ କାମ କେଉଁ କାମ କରନ୍ତି? ତୁମ ଘରେ କିଏ କେଉଁ କାମ କରନ୍ତି ଲେଖ। ପିଲାମାନେ, ବାପାମାନେ କ'ଣ କରନ୍ତି ନା ଚାକିରି କାମ କରନ୍ତି କିମ୍ବା କାମକୁ ଯାଆନ୍ତି। ମା ମାନେ ରୋଷେଇ କରନ୍ତି, ଭାଇମାନେ ପାଠ ପଢନ୍ତି, ଜେଜେବାପା ଜେଜେମା ମାନେ ବସି କ'ଣ କରନ୍ତି? ତାଙ୍କ କିଛି ବି ଛୋଟ ଛୋଟ ମୋଟ କାମ ହଉ, ନହେଲେ ଆମକୁ ଗପ ଶୁଣାନ୍ତି ଏବଂ ଆମକୁ ସଂସ୍କାର ମଧ୍ୟ ଶିଖେଇଥାନ୍ତି। ଦାଦା ମଧ୍ୟ କାମ କରିବାକୁ ପଳାନ୍ତି ଏବଂ ଖୁଡ଼ି ମଧ୍ୟ ମାଙ୍କ ସାଙ୍ଗ ରୋଷେଇ କାମରେ ସାହାଯ୍ୟ କରନ୍ତି। ତେଣୁ ଏଇ ଭାବେ ତମ ଘରେ ଯିଏ ଯୋଉ କାମ କରୁଥିବେ, ତମେ ତାକୁ ଲେଖି ରଖିବ। ପିଲାମାନେ, 12 ନମ୍ବର ପାଇଗଲା। ଏପଟେ 13 ନମ୍ବର। 13 ନମ୍ବର ଦେଇଛି ପଢିବା, ନଟ, ପର, ଟଗର, ଚଟ। ପିଲାମାନେ, ମୁଁ ଭୁଲ ପଢିଦେଇଛି, ତ ସେମିତି ପଢାଯାବନି। ପ୍ରଥମ ଲାଇନ ପଢିବା ଫାଷ୍ଟ କଣ ଅଛି ନା ନଟ, ଚଟ, ବଟ। ତାପରେ ରହିଛି ପର, ବର, ନର। ତାପରେ ରହିଛି ଟଗର, ନଗର, ରବର। ପିଲାମାନେ, କଣ ଜାଣିପାରିଲ ନା ନଟ, ଚଟ, ବଟ, ପର, ବର, ନର, ଟଗର, ନଗର, ରବର। ପିଲାମାନେ, ଆମର 13 ନମ୍ବର ପଢା ପାଇଗଲା। ଏପଟେ 14 ନମ୍ବର। 14 ନମ୍ବର କଣ ଦେଇଛି ପିଲାମାନେ ଦେଖ। ଆମେ ଉପରେ ମନେ ରହିଲା ନା, ଉପରେ ଯେମିତି 7 8 9 ଲେଖିଛି ଆମେ ଉପରେ, ସେମିତି ଏଠି ଶବ୍ଦ ଦେଇଛି, ଶବ୍ଦକୁ ଦେଖି ତମେ ତା ପାଖକୁ ସେମ୍ ଲେଖିଛ। ନ ଖ ନଖ, ପୁଣି ଦେଇଛି ନ ଖ ନଖ, ପୁଣି ଦେଲା ନ ଖ ନଖ, ଏମିତି ତମେ ଲେଖିଯିବ ଯେପର୍ଯ୍ୟନ୍ତ ତମର ପେଜ ଫୁଲ ନ ହେଇଛି। ସେ ଗାର ଭିତରେ ତ ଆଉ କଣ ଅକ୍ଷର ରହିବା ଦରକାର। ତାପରେ ମଧ୍ୟ ପର ମଧ୍ୟ ସେମିତି ପର ପର ଲେଖା ହେଇଥିବ ଏବଂ ତାପରେ ମଧ୍ୟ ବନ ବନ ମଧ୍ୟ ସେମିତି ଲେଖା ହେଇଥିବ। ଆଚ୍ଛା ପିଲାମାନେ, ଆମର 14 ନମ୍ବର ମଧ୍ୟ ପାଇଗଲା।